ସେହି ଲୋକମାନଙ୍କୁ ରାଗ ଅଧିକ ଆସିଥାଏ, ଯେଉଁମାନେ ନିଜର ମନର ପୀଡ଼ାକୁ ଅନ୍ୟକୁ କହି ନପାରନ୍ତି। ଏ ଦୁନିଆରେ ନିଜର ଦୁଃଖ କେହି ବି ବୁଝିପାରିବେ ନାହିଁ, କେବଳ ନିଜ ଛଡ଼ା। ପ୍ରେମ ଏ ଦୁନିଆର ସବୁଠୁ ସରଳ ଆଉ ସୁନ୍ଦର ଜିନିଷ ଅଟେ, କିନ୍ତୁ ଏହାର ମିଳିବା ବହୁତ କଷ୍ଟ ଅଟେ। ଉତ୍ତର ତ ସବୁ କଥାର ମିଳିଯିବ, କିନ୍ତୁ ଯିଏ ତୁମକୁ ବୁଝି ନପାରିଲା, ସେ ସମ୍ପର୍କର ମୂଲ୍ୟ ଆଉ କ'ଣ ବୁଝିବ? ସିଏ ହିଁ ସବୁ କରିଥାଏ, ସିଏ ହିଁ ସବୁ କରାଇଥାଏ। ତୁମେ ଅଯଥାରେ କାହିଁକି ଏତେ ଟେନସନ୍ ନେଉଛ? ତୁମ ହାତରେ ତ ନିଶ୍ୱାସ ନେବାର ବି ଶକ୍ତି ନାହିଁ। ଛାଡ଼ିକରି ଚାଲିଯିବା ମଣିଷକୁ କ'ଣ ଜଣାଅଛି କି ତାକୁ ଭାବି ଭାବି ବଞ୍ଚିବା କେତେ କଷ୍ଟ ଅଟେ? ଭୁଲ ରାସ୍ତାରେ ତୁମେ ଗୋଟିଏ ସ୍କ୍ରୁ ମଧ୍ୟ ଖୋଲିପାରିବ ନାହିଁ, ତେବେ ଭୁଲ ବାଟରେ କାର୍ଯ୍ୟ କରି ସଫଳତା ପାଇବା ପାଇଁ କେମିତି ଆଶା ରଖୁଛ? ଏକୁଟିଆ ବଞ୍ଚିବା ଶିଖିନିଅ, କାରଣ କେହି ତୁମ ସହିତ ସବୁଦିନ ରହିବେ ନାହିଁ। ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି ସେଇ ଲୋକମାନେ, ଯେଉଁମାନେ ସମୟ ଆସିଲେ ଆମକୁ ସମୟ ଦେଇଥାନ୍ତି। ମଜାକ ଆଉ ପଇସା ସବୁବେଳେ ବୁଝି ବିଚାରି ଉଡ଼ାଇବା ଦରକାର। ଏ ଦୁନିଆରେ ଭଲ ଲୋକମାନଙ୍କର ଇଜ୍ଜତ କେବେ ବି କମ୍ ହୋଇନଥାଏ, କାରଣ ସୁନାକୁ ଆପଣ 100 ଖଣ୍ଡ କଲେ ମଧ୍ୟ ତାହାର ଭ୍ୟାଲୁ ସେଇଆ ହିଁ ରହିଥାଏ। କଥା ଦେଇକରି ଯଦି କଥା ନ ରଖିପାରୁଛ, ତାହେଲେ କେବେ କାହାକୁ କଥା ଦିଅ ନାହିଁ, କାରଣ ଏଥିରେ ତୁମର ତ ଖାଲି କଥା ହିଁ ତୁଟିଯିବ, କିନ୍ତୁ ଅନ୍ୟର ହୃଦୟ ସବୁଦିନ ପାଇଁ ଭାଙ୍ଗିଯିବ। ସେହି ମଣିଷଟି ତୁମର ଭ୍ୟାଲୁ କେବେ ବି ବୁଝିପାରିବ ନାହିଁ, ଯାହା ପାଇଁ ତୁମେ ସବୁବେଳେ ଆଭେଲେବଲ୍ ରହୁଥିବ। କିଛି ମଣିଷ ଏଠି ସବୁବେଳ ପାଇଁ ଚୁପ୍ ରହନ୍ତି, କାହିଁକି ନା କିଛି ଘଟଣା ଆଉ ଦୁର୍ଘଟଣା ସେମାନଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥାଏ। ଗୋଟିଏ କଥା ସବୁବେଳେ ପାଇଁ ମନେ ରଖନ୍ତୁ, ଆମେ କାହା ପାଇଁ କିଛି ସମୟ ଯାଏଁ ସ୍ପେଶାଲ ହୋଇକରି ରହିଥାଉ, ଆଉ ତାହାର ଇଣ୍ଟରେଷ୍ଟ ସରିଗଲା ପରେ ସେ ଆମକୁ ଇଗ୍ନୋର କରିବା ଆରମ୍ଭ କରିଦେଇଥାଏ। ସବୁବେଳେ ନିଜର ନଜର ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତାହା ଉପରେ ନୁହେଁ ଯାହାକୁ ତୁମେ ହରାଇ ସାରିଛ। କଥାରେ ଅଛି, ମରିଗଲା ପରେ ଆମେ ଭଗବାନଙ୍କ ପାଖକୁ ଚାଲି ଯାଇଥାଉ। ତ ଜୀବନରେ କିଛି ଭଲ କାମ କରନ୍ତୁ, କାହିଁକି ନା ଖାଲି ହାତରେ କାହା ଘରକୁ ଯିବା ଠିକ୍ ନୁହେଁ। ସମୟ କେବେ ହେଲେ ବି ଅଟକି ନଥାଏ। ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିଥାଏ, ଯେଉଁମାନେ ସମୟ ପଡ଼ିଲେ ଅନ୍ୟମାନଙ୍କୁ କନ୍ଦାଇବାକୁ ପଛାନ୍ତି ନାହିଁ।